Hi guys, what's up? This is Deepak Biswal. Welcome back to another new video. So guys, ଆଜି ଆମେ ବାହାରିଲୁ ମା ହିଙ୍ଗୁଳା ଠାକୁରାଣୀଙ୍କ ଯାତ୍ରା ଦେଖିବା ପାଇଁ ତାଳଚେର। So without wasting any more time, let's get start. So guys, ଇଏ ହେଉଛି ପାର୍କିଂ ପ୍ଲେସ୍। ଆପଣମାନେ ଗାଡ଼ିରୁ ଅନୁମାନ କରିପାରୁଥିବେ ଯେ କେତେ ମାତ୍ରାରେ ଲୋକମାନେ ଆସିଛନ୍ତି ତାଳଚେର ପ୍ରତ୍ୟକ୍ଷ ଦେବୀ ମା ହିଙ୍ଗୁଳା ଠାକୁରାଣୀଙ୍କ ଯାତ୍ରା ଦେଖିବା ପାଇଁ।
ନିବେଦନ, ସମସ୍ତେ ଆସି ପ୍ରସାଦ ସେବନ କରିଯାଆନ୍ତୁ। ସମସ୍ତେ ଆସି ପ୍ରସାଦ ସେବନ କରିଯାଆନ୍ତୁ।
ଜଗନ୍ନାଥପୁର ଗ୍ରାମର ଦିଲୀପ ପରିଡ଼ା, ଜଗନ୍ନାଥପୁର ଗ୍ରାମର ଦିଲୀପ ପରିଡ଼ା, ଆପଣ ଯେଉଁଠି ଅଛନ୍ତି, ଏଇ ସୁରକ୍ଷା କେନ୍ଦ୍ର ପାଖରେ ପହଞ୍ଚନ୍ତୁ, ସୂଚନା କେନ୍ଦ୍ର ପାଖରେ ପହଞ୍ଚନ୍ତୁ।
କପିଳେଶ୍ୱର ମହାପାତ୍ର, କପିଳେଶ୍ୱର ମହାପାତ୍ର, ଆପଣ ଯେଉଁଠି ଅଛନ୍ତି, ଯଦି ମୋ କଥା ଶୁଣିପାରୁଛନ୍ତି, ମାଙ୍କ ପୀଠ ପାଖରେ ଥିବା ସୂଚନା କେନ୍ଦ୍ର ପାଖରେ ପହଞ୍ଚନ୍ତୁ। ମାଙ୍କର ଉପାନ୍ତଳି ପାଖରେ ଥିବା ସୂଚନା କେନ୍ଦ୍ର, ସେଇ ପାଖରେ ଆସି ପହଞ୍ଚନ୍ତୁ। ସୁଧାକର ବୁଟିଆ, ଗୌଡ଼ ପାଟିଣୀ, ଆପଣଙ୍କର ମା ଆପଣଙ୍କୁ ଏ ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରିଛନ୍ତି। ଆପଣ ଯେଉଁଠି ଥାଆନ୍ତୁ, ଏ ସୂଚନା କେନ୍ଦ୍ର ପାଖରେ ପହଞ୍ଚନ୍ତୁ।
ମା ହିଙ୍ଗୁଳାକୁ ଯେ ଡାକେ ଭକ୍ତିରେ, ମନସ୍କାମନା ସେ ପୂରା କରେ। ମା ହିଙ୍ଗୁଳାକୁ ଯେ ଡାକେ ଭକ୍ତିରେ, ମନସ୍କାମନା ସେ ପୂରା କରେ। ଜୟ ମା ହିଙ୍ଗୁଳା। ଏହି ଜାଗା ହେଉଛି ମା ହିଙ୍ଗୁଳାଙ୍କ ବିଜେସ୍ଥଳୀ। ଆଜିର ଦିନରେ ମା ହିଙ୍ଗୁଳା ଏଇଠୁ ଆବିର୍ଭାବ ହୋଇଥିଲେ। ଆଜି ହେଉଛି ପ୍ରଥମ ଦିନ। ତା 4ରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ ମା ହିଙ୍ଗୁଳା ଠାକୁରାଣୀଙ୍କ ଯାତ୍ରା ଏବଂ ଏହା ହେଉଛି 19ତମ ଲୋକ ମହୋତ୍ସବ। ତ ଚାଲନ୍ତୁ, ବୁଲି ବୁଲି ଦେଖିବା, ମାଙ୍କୁ ଦର୍ଶନ କରିବା।
ସୂଚନା କେନ୍ଦ୍ର। ଅଞ୍ଜଳି ସାମଲ, ଅଞ୍ଜଳି ସାହୁ, ବାସୁଡ଼ି ହତା, ଆପଣ ଯେଉଁଠି ଦୀପଦାନ କରୁଥିଲେ, ଆପଣଙ୍କ ସ୍ୱାମୀ ଆପଣ କେଉଁ ସେଠାରେ ଅପେକ୍ଷା କରିଛନ୍ତି, ଆପଣ ସେଇଠି ପହଞ୍ଚନ୍ତୁ।
ସେଇ ପାଖରେ ଛୁଆଟି ଅଛି। ପାଖରେ କିଏ ନିଜର ଅଛନ୍ତି, ଆସି ନେଇଯାଆନ୍ତୁ। ନିରଞ୍ଜନ ବାବୁଙ୍କ କ୍ୟାମ୍ପ ପାଖରେ ଅଛି ଛୁଆଟି, ବର୍ଷ 1.5 ବର୍ଷ ଛୁଆଟି।
ଯାତ୍ରାରେ ଅନ୍ନପ୍ରସାଦ, ସରବତ, ଆଖୁରସ, ତରଭୁଜ ଏମିତି ଅନେକ ପ୍ରକାରର ଷ୍ଟଲ୍ ଅଛି। ଆପଣ ଆସି ଏଠି ବିନା ମୂଲ୍ୟରେ ଖାଦ୍ୟ ଓ ପାନୀୟ ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ। ତ ଆମେ ଅନ୍ନପ୍ରସାଦ ଖାଇଲୁ, ତାପରେ ଆଖୁ ରସ ପିଇ ତରଭୁଜ ଖାଇ ଆଗକୁ ବଢ଼ିଲୁ। ଶେଷରେ ଆମେ ପଲ୍ଲୀଶ୍ରୀ ମେଳା ବୁଲାବୁଲି କରି ଘରକୁ ବାହାରିଲୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଜାଗାରେ। Till then, take care, bye bye, ଧନ୍ୟବାଦ।